ସିଏ ହାତରେ ଏଡ଼େ ସୁନ୍ଦର ଫୁଲଟେ କରିଛି। ଏ କି ଫୁଲ? ଏବେ ଗୁଡି ତାର ବାଣ ଫୁଟେଇଲାଣି ଆଜିଠୁ। ଇଏ ନୀଳ କଲର ବାଣ। ତମ ଆମର ଗୋରଖନାଥଙ୍କ ପାଖକୁ ଯିବ ବୋଲି ପରନଠୁ ଲଗେଇଛି, ପରନଠୁ ଲଗେଇଛି। ଜଗନ୍ନାଥ। ତେବେ ଆଜି ଆମ ପରିବାର ଆପୁ ତାର ଚାଲିଛି, ଗୁଡି ଆଉ ଗୁଡି ମା, ଆମେ ଯାଉଛୁ ଆମ ଭଉଣୀ ଘରକୁ, ପାୟଲ ଘରକୁ ଯାଉଛୁ। ଭଣଜା ଭାଣିଜୀ ଫୋନ୍ କରିଥିଲେ, ମେସେଜ କରୁଛି ଆମ ସୋ ମେସେଜ କରୁଛି ଖାଲି, ମାମୁଁ କେତେବେଳେ ଆସିବ, ଆସ ଯିବା ବୁଲି। ତେଣୁକରି ଏମିତି କାଳୀ ପୂଜା ପୂର୍ବରୁ ଆମେ ଯାଉଛୁ ବୁଲିବାକୁ। ଗାଡ଼ି ପୁଣି କାଲି ଆମ ଗାଁରେ ପୂଜା ହେବ, ଦୁଇ ଜାଗାରେ ପୂଜା ହେଇଛି, କାଲି ପୂଜା ହେବ। ତେବେ ଆଜି ଟିକେ ବୁଲାବୁଲି ହେଇଯାଉ। ତେବେ ଆସି ଆମେ ବିଲହାଟରେ ପହଞ୍ଚିଗଲୁଣି। ବିଲହାଟ ଖରାବେଳେ ଏବେ ଲୋକ ବିଶେଷ ନାହାନ୍ତି, ତଥାପି ଗାଡ଼ି ଭିଡ଼ ହେଇଯାଇଛି। ଦୁଇଟା ଗାଡ଼ିକୁ ରଖିଛନ୍ତି, ଯାଇହେବ। ତେବେ ଆଗରେ ଆମର ମିଠା ଦୋକାନଟି ପଡ଼ିବ, ସେଇଠୁ ଆମେ ମିଠା ନେବା। ଲକି, ଗୁଡ଼ିର ମନ ଅଛି, ଲକି ସୁଇଟ୍ ଷ୍ଟଲ୍। ଏଇ ବାଁ କରେ ଦେଖନ୍ତୁ, ଲକି ସୁଇଟ୍ ଷ୍ଟଲ୍। ଏଠି ତା ଆଗରେ ଗାଡ଼ିଟା ଥୁଆ ହେଇଯାଇଛି। ଏଇଠୁ ଆମେ ମିଠା ନେବା। ହଁ, ସେ ଶୁଣିବେନି, ଗୋଡ଼େଇବେ। ଏଠି ସବୁ ହଂସ ଖେଳୁଛନ୍ତି, ହଂସ ଶୋଇଛନ୍ତି ଏখাନେ। ପାୟଲ ଘର ପୂର୍ବରୁ ଆମର ଏଠି ହଂସ ସବୁ ଖେଳୁଛନ୍ତି। ଯା ନା, ଗୋଡ଼େଇବେ। ଗୁଡ଼ି ଯା ନା, ଗୁଡ଼ି କହୁଛି ଯିବି ବୋଲି। ଆଉ ଆମକୁ ଗୋଡ଼େଇଥିଲା ନା। ଏଇ ର ସୋମ ସୋମ ତୋର ଆସି ପହଞ୍ଚିଗଲାଣି। ବସିବୁ, ବସିବୁ, ଆଉ ବସିବୁନୁ? ଗାଡ଼ି ବାନ୍ତି ଉଠେ, ଟ୍ରାକ୍ଟର ପାଖରେ ହବନି। ହଁ, ଗାଡ଼ି ଗୋଟେ କୋଉଠି ରଖିବା। ବଜା। ଗୋରଖନାଥଙ୍କ ପାଖକୁ ଯିବ ବୋଲି ପରନଠୁ ଲଗେଇଛି, ପରନଠୁ ଲଗେଇଛୁ, ପରନଠୁ ଲଗେଇଛୁ। ଆଉ କେବେ? କାଲିଠୁ ଲଗେଇଛୁ। ଆଚ୍ଛା ମାମୁଁ ଆସ, ଗୋରଖନାଥ ପାଖକୁ ଯିବା। ଯିବା, ଗୋରଖନାଥ ଖୋଲା ଥିବ କି? ଆଁ, କାଲି ଯିବା। ଆଜି କ'ଣ ରହିବନି? ହୁଁ, ନା ରହିହେବନି ବା। ତୁ ବାଣ ଦେବୁ ଫୁଟେଇବାକୁ? ବାଣ ଆଣିଛୁ? କି ବାଣ ସବୁ ଆଣିଛୁ? ଯିବ ଆଣିବୁ। ଆଚ୍ଛା, ସେ ବାଣ ଆଣିକି ଫୁଟେଇବ, ଗୋରଖନାଥ ପାଖକୁ ଯିବ, ସବୁ ଚକୋଲେଟ୍ ଖାଇସାରିବୁ, ଖାଇବୁନି ଚକୋଲେଟ୍? ଏବେ ଆମେ ଆସି ଗୋରଖନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ଆଶା କର ସବୁ ଭଣଜା ଭାଣିଜିକା ସବୁ ଫଟୋ ଉଠିଲାଣି। ଆଉ ପ୍ରଥମ ଗେଟ୍ ଏକର। ପୋଖରୀଟେ। ହଁ, ଆଚ୍ଛା, ତୁ ମୋତେ ବୁଝା ସୋମ, ବୁଝା ମୋତେ। ବୁଝୁନ କ'ଣ ବୁଝାଉଛୁ? ତମ ଏରିଆ ଠାକୁର। ନାଇଁ, ସେ କରି ଚାଲ, ସେ କରି ଚାଲ, ସେ କରି ଚାଲ। ହଁ, ଏଇ କରି ଧୋଇବ, ଏଇ କରି ଧୋଇ ଦଉନ। ତେବେ ଚାରିଆଡ଼େ ବଡ଼ ଓହଳ। ସବୁ ବର ଓହଳ ଆଉ ସବୁ ବନ୍ଧା ହେଇଛି, ମାନସିକ ସବୁ କରିକି ବାନ୍ଧିଛନ୍ତି ସବୁ। ଚାଲ ବାহ। ଏଇଖିଣା 4ଟା ବେଳ ସମୟ, ତେଣୁକରି ଲୋକ ଅଛନ୍ତି, ଅଳ୍ପ ଲୋକ। ଇଏ ହେଲା ଚତୁଃପାର୍ଶ୍ୱ। ଏକର ଗୋଟେ ଗେଟ୍ ଅଛି। ଏଠି ହେଲା ମନ୍ଦିର, ମନ୍ଦିର ଉଚ୍ଚ ମନ୍ଦିର। ଏଠି ମନ୍ଦିର କାର୍ଯ୍ୟାଳୟ, ମନ୍ଦିରର କାର୍ଯ୍ୟାଳୟ। ଏଇଟା ହେଲା ଯଜ୍ଞ ଘର। ହଁ, ଏଇଟା ଯଜ୍ଞ ଘର। ଏଠି କେତେ ବନ୍ଧା ହେଇଛି, କେତେ ବଟରେ ବନ୍ଧା ହେଇଛି ସବୁ। ଏ ବଟରେ ବନ୍ଧା ହେଇଛି ଦେଖନ୍ତୁ, ଏମିତି ସବୁ ଚାରିଆଡ଼େ ବନ୍ଧା ହେଇଛି। ଯୁଆଡ଼େ ଚାହିଁବ ସିଆଡ଼େ ବନ୍ଧା ହେଇଛି। ତ ଗୋରଖନାଥଙ୍କ ମହିମା ଏମିତି। କେତେ ଭିତରେ ମଧ୍ୟ ଦେଖନ୍ତୁ, ଭିତରେ ବାହାରେ ଏମିତି ଚାରିଆଡ଼େ ବନ୍ଧା ହେଇଛି। ମାନସିକ ସବୁ କରିଛନ୍ତି ଇଆଡ଼େ। ଏଠାରେ ନନା ବସିଛନ୍ତି, ସମସ୍ତଙ୍କୁ ଭୋଗ ଦେଉଛନ୍ତି, ବିଭୂତି ଦେଉଛନ୍ତି, ଧଣ୍ଡା ଦେଉଛନ୍ତି। ଆଉ ଏଠାରେ ଗୋରଖନାଥଙ୍କୁ ଦର୍ଶନ କରନ୍ତୁ। ସେଠି ଆଳତି ପାଇଁ ନନା ପୂଜାରୀ ଆମର କାର୍ଯ୍ୟରତ। ତେବେ ଏମିତି ମନ୍ଦିର, ଏଠି ସବୁ ବସନ୍ତି, କୀର୍ତ୍ତନ କରୁଛନ୍ତି। ଉପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରାୟ। ଏଠି ବାସୁକି ଦହନ କରାଯାଉଛି ଯେତେବେଳେ ସବୁ ମିଳିଥିଲା। ସୋମ ତାର ବୁଲୁଛି, କହୁଛି ମାମୁଁ ମାମୁଁ। ସୋମ ବତେଇବୁନୁ? ଏମିତି ସବୁ ହେଇଛି। ସବୁଆଡ଼େ ଖାଲି ବରଗଛ, ସବୁଆଡ଼େ ବରଗଛ। ଆଉ ମନ୍ଦିରରେ ସବୁ ଚାରିଆଡ଼େ ଏଠି ବସିଛନ୍ତି ଋଷିମାନେ, ସବୁ ବସିଛନ୍ତି, ଋଷିମାନେ ବସିଛନ୍ତି। ଏମିତି ଚତୁଃପାର୍ଶ୍ୱ। ତେଣୁକରି ସନ୍ଧ୍ୟା ହେଲାଣି, ଆମେ ଘରକୁ ଫେରିବା। ଦେଖିଲୁ ତ କେତେଥର ଆଇଛୁ ଠାକୁରଙ୍କ ପାଖକୁ? ଏଥର ମାତ୍ର ଦୁଇଥର ଇଏ ଆଇଛି। ଆଉ ଇଆଡ଼େ ଯିବା। ସୋମ ଖୋଜୁଛି ଫ୍ୟାନ୍, ଦେଖିବା। ଏକ ଦୋକାନରୁ ଆମେ ମୟୂର ପଇସା କିଣିଲେଣି। ସୋମ ତାର ଫ୍ୟାନ୍ କିଣିଲା। ଭଲ ଦୋକାନଟା ମଧ୍ୟ ହେଇଛି ପୁରା ଗେଟ୍ ପାଖରେ। ଏଠି ବିଭିନ୍ନ ପ୍ରକାର ଦୋକାନ ମଧ୍ୟ ଅଛି, ଖେଳଣା ଦୋକାନ ବେଶୀ।
ମୁଁ କହିଥିଲି ଆମେ ଟିକେ ବୁଝେଇବ ତମ ଏଠିକା ବିଷୟରେ। ବୋତଲ ନେଇ ଆଇଛି।
ଆରେ ସୋମ, ତୁ ବୋତଲ ନେଇ ଆଇଛୁ? ପିଇଦେ ପିଇଦେ ପିଇଦେଇ ଯା। ଆସି ପହଞ୍ଚିଗଲୁଣୁ ଆମ ଭଣଜା ଘରେ। ଭଣଜା ଘରେ, ହଁ। ସୋମ ତାର ଫ୍ୟାନ୍ କିଣିଛି, ତାକୁ ପୁରୀ ଆଣିକି ସିଏ ଥଣ୍ଡା କଲାଣି। ଆଉ ପୁରୀ ଥଣ୍ଡା ହେଲେ ସେ ଖାଇବ ବୋଲି ତା ଫ୍ୟାନ୍ ଥଣ୍ଡା କରୁଛି। ମୁହଁଟାକୁ ଇଏ କରିଦେ, ମୁହଁଟାକୁ ଫ୍ୟାନ୍ ଦେଇଦେ, ଥଣ୍ଡା ହେଇଯିବ ମୁହଁ। ପୁରୀ ଥଣ୍ଡା କରିବ। ତେବେ ଏବେ ଆମର ପୁରୀ ଆସିଛି, ପନିର ତରକାରୀ। ଆଉ ପୁରା ପୁରୀ ପଡ଼େନି କି ପନିର ପଡ଼େନି, ତଥାପି ସେ ଶୁଖିଲା ପୁରୀ ଖାଉଛି। ଏଠି ମିଠା ବି ମଧ୍ୟ ଖାଉନି, ମିଠା ମଝିରେ ଖାଇଥିଲା, ଆଉ ଏବେ ଖାଉନି। କହୁଛି ମୁଁ ଖାଇ ମୋର ପଡ଼ୁନି ମାନେ ଖାଇବିନି। ତେବେ ମୁଁ ଖାଇବି। ଆଉ ଏବେ ସୋନାଲି ଆମର ମୋ ଭାଣିଜିକି ଦେଖନ୍ତୁ, ସିଏ ହାତରେ ଏଡ଼େ ସୁନ୍ଦର ଫୁଲଟେ କରିଛି। ଏ କି ଫୁଲ? ପଦ୍ମ ଫୁଲ କରିଥିଲୁ ସ୍କୁଲ ପାଇଁ ଆଉ ଘର ପାଇଁ। ଏଠି ଆଉ ଗୋଟେ ମଧ୍ୟ ସେ ପଛରେ ଥୁଆ ହେଇଛି। ତେଣୁକରି ବଢ଼ିଆ ପଦ୍ମ ଫୁଲଟେ କରିଛି। ତେଣୁକରି ଏବେ ଆମେ ଘରକୁ ଯିବା ହେଲା। ତେଣୁକରି ଘରକୁ ବାହାରିବା। ଆପୁ ମଧ୍ୟ ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି ହେଇଗଲେଣି। ଏବେ ଘରକୁ ଯିବା। ବାଣ କିଣିବାକୁ ଏବେ ଆଇଛି ମୁଁ। ଘରକୁ ଯାଇ ସମସ୍ତଙ୍କୁ ଛାଡ଼ି ଏବେ ବାଣ କିଣିବାକୁ ଆଇଛି। ବିଭିନ୍ନ ପ୍ରକାର ବାଣ ଏଠି ଅଛି, ଦୀପଠୁ ଆରମ୍ଭ କରି। ଟୁଲିଆ କତିରୁ ଯାଇକି ନେଇକି ଆସିଥିଲି ମହମବତୀ, ଆଉ ସବୁ ଏଠି ବାଣ ଆମେ ନେଉଛୁ। ତାର ସେ କ'ଣ ରେଟ୍ କରି ମୁଁ ସବୁ ବାଛି ସାରିଲିଣି, ସେତିକି ସବୁ ଜରିରେ ପଡ଼ିଛି। ଆଉ ସେ ସବୁ ଫୁଟିବ, ଗୁଡ଼ି ନେଇ ଫୁଟେଇବ। ଆଉ ତୁ ସେତିକି ଦେ, ଆଉ ଦେ ନା କିଛି, ହିସାବ କରିଦେ ଆମର ଏଥର। ତେବେ ଗୁଡ଼ି ତାର ବାଣ ଫୁଟେଇଲାଣି ଆଜିଠୁ। ଇଏ ନୀଳ କଲର ବାଣ, କହିଲା ବାବା ଚାଲ ଟିକେ ଫୁଟେଇବା। ହଁ, ଲଗେଇଦେ। ହଁ, ମହମବତୀଟା ଲିଭି ଯାଇ ତାର। ହଁ, ଥାଉ। ସେ ବାଣଟା ଲଗା, ସେ ବାଣଟା ଲଗା ଦେ ମୋତେ। ହଁ, ସେ ଲଗା, ସେ ଲଗା, ସେ ଲାଗିବ। ସେଇଟା ପଡ଼ିଲେ ସେ ଆର ବାଣଟା ଜାଣିପାରୁନି ଗୁଡ଼ି ଆମର ଦେ। ଏମିତି ଏଇଟାକୁ, ହଁ, ଏଇ।
ତେଣୁକରି ଆମ ଦୁଇ ଜଣଙ୍କର ଦୁଇଟା ବାଣ ଫୁଟିଗଲା। ତଳେ ପଡ଼ିଲେ କେମିତିଆ ଲାଗୁଛି? ବାহ, ଆମର ଦୀପାବଳି ଆଜିଠୁ ଆରମ୍ଭ ହେଇଗଲା। ଆମ ଦୁଇ ଜଣଙ୍କର ସରିଗଲା। ଆଉ ବୁଢ଼ୀ କହୁଛି ମୋର ସରିଗଲା। ତେଣୁକରି ଆମର ଦୁଇ ଜଣଙ୍କର ସରିଗଲା। ହଁ, ଖୁସି ତ?
ହଁ, ଇଆ ନହେଲେ କଣ କାମ କାହାର କଣ୍ଟା ଫଣ୍ଟା ଫୁଟିଯିବ।
ହଁ। ତେବେ ଧୁଆ ଧୁଇ ହେଇ ଫ୍ରେଶ୍ ହେଇଗଲି ଆଉ ବାଣ ମଧ୍ୟ ଟ୍ରାଏଲ୍ କରାଗଲା। ଆଉ ଆଜି ବୁଲାବୁଲି ହେଇଗଲା। ଭଉଣୀ ଘରକୁ ଯାଇଥିଲୁ, ତାପରେ ଗୋରଖନାଥଙ୍କ ପାଖକୁ ଯାଇ ଦର୍ଶନ କଲୁ। ତାଙ୍କୁ ଠାକୁର ଜଗନ୍ନାଥଙ୍କ ପରେ ଗୋରଖନାଥ ମଧ୍ୟ ଦର୍ଶନ ହେଲା। ଆଉ କାଲି ଆମର ଆମ ରଘୁନାଥ ଆଉ ମହାଦେବ, ଗୋପେଶ୍ୱରଙ୍କ ମହାଦେବଙ୍କ ପାଖରେ ଗାଡ଼ି ପୂଜା ହେବ। କାଲି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖା ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।